ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ଅଗଷ୍ଟ 28 ତାରିଖ ସକାଳର ବଛା ବଛା ପାଞ୍ଚଟି ବଡ଼ ଆଜିର ମୁଖ୍ୟ ଖବର ଚାଲନ୍ତୁ ଦେଖିବା। ଭିଡ଼ିଓକୁ ନୂଆ ହୋଇ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଚାଲନ୍ତୁ ଆଉ ଡେରି ନକରି ବଛା ବଛା ବଡ଼ ତାଜା ଖବର ବା ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା କାଲିଠାରୁ ୟୁଏଇରେ ଟି20 ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ଦଳ 28 ତାରିଖ ଅଗଷ୍ଟ ମାସରେ ରବିବାର ଦିନ ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ ଇଣ୍ଡିଆ ଦଳ ପ୍ରଥମେ ମ୍ୟାଚ୍ ଆଗକୁ ନେବାକୁ ଅଧିନାୟକ ବାବର ଆଜାମ ଚାହୁଁଛନ୍ତି। ଏହା ହେଉଛି ଏସିଆ କପ୍ର 15ତମ ସିରିଜ୍। କିନ୍ତୁ ଏପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନ ଫାଇନାଲରେ ପରସ୍ପର ସମ୍ମୁଖୀନ ହୋଇନାହାନ୍ତି। ଦିନିକିଆରେ ଦୁଇ ଦଳ ବିଷୟରେ କହିବାକୁ ଗଲେ ଟିମ୍ ଇଣ୍ଡିଆ 64 ଫାଇନାଲ ଖେଳିଛି। ନମ୍ବର 2, କେନ୍ଦ୍ର ସରକାର ଓଡ଼ିଶାକୁ ଧାର୍ଯ୍ୟ ସମୟରେ ଯେତିକି ସାର ଯୋଗାଇବା କଥା ସେତିକିରେ ବିଫଳ ହୋଇଛନ୍ତି। ଓଡ଼ିଶାକୁ ସାର ଯୋଗାଣ ବାବଦରେ କେନ୍ଦ୍ର ସରକାର ଓ ରାସାୟନିକ ମନ୍ତ୍ରୀ ମାନସୁ ମାଣ୍ଡଭ୍ୟଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସାୟନିକ ଆବଶ୍ୟକୀୟ ପରିମାଣରେ ସାର ମିଳୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଚିଠି ମାଧ୍ୟମରେ ଅଭିଯୋଗ କରିଛନ୍ତି ଯେ ଚାହିଦା ମୁତାବକ କେନ୍ଦ୍ର ସରକାର ଓଡ଼ିଶାକୁ ୟୁରିଆ ଓ ଡିଏପି ସାର ମିଳିନାହିଁ। ଜୁଲାଇ ମାସ ଶେଷ ସୁଦ୍ଧା ରାଜ୍ୟକୁ 47,000 ମେଟ୍ରିକ୍ ଟନ୍ ଡିଏପି ଏବଂ 1000 ମେଟ୍ରିକ୍ ଟନ୍ ୟୁରିଆ ସାର କମ୍ ମିଳିଥିବା ନେଇ ଚିଠିରେ ଲେଖିଛନ୍ତି। ନମ୍ବର 3, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 262 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 153 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 109 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷ ବୟସରେ ମଧ୍ୟରେ 47 ଜଣ ସଂକ୍ରମିତ ରହିଛନ୍ତି। ନମ୍ବର 4, ବିଶ୍ୱବିଦ୍ୟାଳୟରେ ଅନୁଦାନ ଆୟୋଗ ୟୁଜିସି 21ଟି ନକଲି ବିଶ୍ୱବିଦ୍ୟାଳୟ ଏକ ତାଲିକା ପ୍ରକାଶ କରିଛି। ଏହା ଛାତ୍ରମାନଙ୍କୁ ନିଜକୁ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କହି ବିଭ୍ରାନ୍ତ କରିଛନ୍ତି। ୟୁଜିସି ଅନୁଯାୟୀ ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ନିୟମ ଏବଂ ମାନଦଣ୍ଡ ଉଲ୍ଲଂଘନ କରିଛନ୍ତି। ଏହି 21ଟି ନକଲି ବିଶ୍ୱବିଦ୍ୟାଳୟରୁ ଅଧିକାଂଶ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ଅଛନ୍ତି। ନମ୍ବର 5, ଏଥର ଜମିବ ଗଣେଶ ପୂଜା। 2 ବର୍ଷ କରୋନା କଟକଣା ପରେ ବିନା ବାଧାରେ ଭକ୍ତଙ୍କୁ ଦର୍ଶନ ଦେବେ ଗଜାନନ। କଟକଣା ହଟିଥିଲେ ବି ମାସ୍କ, ସାମାଜିକ ଦୂରତା ମାନିବାକୁ ଲୋକଙ୍କୁ ଅପିଲ କରିଛନ୍ତି ବିଏମସି କମିଶନର। ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନ ପରିସ୍ଥିତି ବଦଳିଥିବାରୁ ଗଣେଶ ପୂଜାର କୋଭିଡ କଟକଣା ରହିବ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।